ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ କିଏ ମାରିବ ବାଜି ତା ଉପରେ ସମସ୍ତଙ୍କର ନଜର ରହିଛି। ସକାଳ 8ରୁ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ଗୁଜରାଟରେ ମୋଟ 182 ବିଧାନସଭା ଆସନ ପାଇଁ ଭୋଟ ଗଣତି କରାଯିବ। ବିଜେପି 27 ବର୍ଷ ଧରି ଗୁଜରାଟରେ ଶାସନ କରିଆସୁଛି, ଆଉ ସପ୍ତମ ଥର ପାଇଁ ମଧ୍ୟ ପଦ୍ମ ଦଳ କ୍ଷମତାକୁ ଫେରିବା ନେଇ ଦୃଢ଼ ଆଶାୟୀ ରହିଛି। ବିଜେପି ଗୁଜରାଟରେ ବିପୁଳ ଜନମତ ହାସଲ କରିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ଗୁଡ଼ିକ ମଧ୍ୟ ସର୍ଭେରୁ କହିଛନ୍ତି। ଗୁଜରାଟରେ ଶାସକ ବିଜେପି 117ରୁ 151 ଆସନ ଜିତିବା ନେଇ ଆକଳନ ହୋଇଛି। କଂଗ୍ରେସକୁ 16ରୁ 51, ଆପ୍କୁ 2ରୁ 13ଟି ଆସନ ଆସିପାରେ ବୋଲି ପୂର୍ବାନୁମାନ କରାଯାଉଛି। ସେଭଳି ହିମାଚଳ ପ୍ରଦେଶରେ ମୋଟ 68ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ହିମାଚଳରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଏକ୍ଜିଟ୍ ପୋଲ୍ଗୁଡ଼ିକ ଆକଳନ କରିଛନ୍ତି। ଯଦି ବିଜେପି ହିମାଚଳରେ ପୁଣି ସରକାର ଗଠନ କରେ, ତାହେଲେ ଏହା ରେକର୍ଡ ସୃଷ୍ଟି କରିବ। ଏହା ବ୍ୟତୀତ ଉତ୍ତରପ୍ରଦେଶର ମୈନପୁର ଲୋକସଭା ଆସନ ଏବଂ ପାଞ୍ଚ ରାଜ୍ୟର ଛଅ ବିଧାନସଭା ଆସନର ମଧ୍ୟ ଭୋଟ ଗଣତି ହେବ। ଏହି ବିଧାନସଭା ଆସନଗୁଡ଼ିକ ଉତ୍ତରପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ବିହାର ଏବଂ ଛତିଶଗଡ଼ରେ ଅଛି। ଭୋଟ ଗଣନା ସମୟରେ ମୋବାଇଲ ଫୋନ୍, ଆଇପ୍ୟାଡ୍, ଲାପଟପ୍, ଅନ୍ୟ ରେକର୍ଡିଂ ଡିଭାଇସ୍କୁ ବ୍ୟାନ୍ କରାଯାଇଛି।